ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ସେ 206 ଏକର 68 ଡିସମିଲ ଜମିକୁ ଯେଉଁ ଚାଷୀମାନଙ୍କ ଠାରୁ ଅଧିକୃତ କରାଯାଇଥିଲା, ସେହି ଚାଷୀମାନଙ୍କୁ ଫେରାଇ ଦେବା ପାଇଁ।
ରାଜ୍ୟ କ୍ୟାବିନେଟ୍ର ଐତିହାସିକ ନିଷ୍ପତ୍ତି, ଚାଷୀଙ୍କ ମୁହଁରେ ଫୁଟାଇଲା ହସ। ଅନ୍ନଦାତାଙ୍କ ହିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିପୂରଣ ପାଇବା ପରେ ବି ବିନା ପ୍ରିମିୟମରେ ଜମି ଫେରି ପାଇବେ ବିସ୍ଥାପିତ। ଗୋପାଳପୁରରେ ଟାଟା ଷ୍ଟିଲ୍ ଲିମିଟେଡର ପ୍ରସ୍ତାବିତ ବୃହତ୍ ଇସ୍ପାତ ପ୍ରକଳ୍ପ ଅଧିକୃତ ଜମିର ହେବ ଫେରସ୍ତ। 20 ବର୍ଷ ତଳେ ଇଡ୍କୋ ପକ୍ଷରୁ କରାଯାଇଥିବା ଜମି ଅଧିଗ୍ରହଣର ଅସଲ ମାଲିକ ହେବେ ବିସ୍ଥାପିତ। ଯେହେତୁ କମ୍ପାନୀ 206 ଏକରରୁ ଅଧିକ ଜମି ବ୍ୟବହାର କରିଥିଲା, ତାହାକୁ ଫେରାଇ ଆଣିଛନ୍ତି ରାଜ୍ୟ ସରକାର। ଆଉ ଏ ଜମି ପୁଣି ମୂଳ ଖାତାକୁ ଫେରିବା ସହିତ ବିନା ପ୍ରିମିୟମରେ ଉତ୍ତରାଧିକାରୀଙ୍କୁ ଜମି ଦେବେ ରାଜ୍ୟ ସରକାର। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏଭଳି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସବୁଠୁ ବଡ଼ କଥା ହେଉଛି, ଜମି ମାଲିକ ଏହି ଜମି ପାଇଁ କ୍ଷତିପୂରଣ ସରକାରଙ୍କଠାରୁ ନେଇଥିଲେ ମଧ୍ୟ ଏବେ ରାଜ୍ୟ ସରକାର ବିନା ପଇସାରେ ଜମି ମାଲିକଙ୍କୁ ଜମି ଫେରାଇଦେବେ। ଦେଶରେ ଏଭଳି ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଉଦାହରଣ ସାଜିଥିବା ଶାସକ ବିଜେଡି କହିଛି।
ଏ ଜାଗା 1996 ମସିହାରେ ଜମି ଅଧିଗ୍ରହଣ ହେଇଥିବା ଏବଂ କମ୍ପନସେସନ୍ ପାଇଥିବା, ଆଉ ବିନା ତାଙ୍କୁ ମାଗଣାରେ ସେଇ ଚାଷୀଙ୍କୁ ଆଜି ଦିନରେ 2022 ମସିହାରେ ସେ 206 ଏକର ଜାଗା ଫେରେଇ ଦେବା, ଏଇଟା ଜମି ଫେରେଇ ଦେବା, ଏଇଟା କମ୍ ଐତିହାସିକ ନିଷ୍ପତ୍ତି ନୁହଁ। ଏଇଟା ଗୋଟେ ବଡ଼ ସଫଳତା ଚାଷୀମାନଙ୍କ ମୁହଁରେ ହସ ଫୁଟେଇବାରେ।
ଅନ୍ୟପଟେ ରାଜ୍ୟ କ୍ୟାବିନେଟ୍ର ଏଭଳି ବଡ଼ ନିଷ୍ପତ୍ତିକୁ ଚାଷୀ ନେତା ଏବଂ ବିରୋଧୀ ଦଳ ମଧ୍ୟ ସ୍ୱାଗତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଜମି ରାଜ୍ୟ ସରକାର ଫେରାଇ ଆଣି ଚାଷୀଙ୍କୁ ଦେବା ନିଷ୍ପତ୍ତିକୁ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସ୍ୱାଗତ କରିଛି। କଂଗ୍ରେସ ମଧ୍ୟ ଚାଷୀଙ୍କ ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ ବୋଲି କହିଛି।
ଯେ ଜମି ଫେରାଇବାଟା ହେଉଛି ସରକାରଙ୍କ ଗୋଟେ ସଫଳତା। ଧନ୍ୟବାଦ ଦେବି ନବୀନ ବାବୁ, ତମେ ଭଲ ନିଷ୍ପତ୍ତି ନେଇଛ। ଇଣ୍ଡଷ୍ଟ୍ରି ବିଭାଗ ଭଲ ନିଷ୍ପତ୍ତି ନେଇଛି ଯେ ଜମି ଅଧିଗ୍ରହଣ ହେଇଥିବା ଜମିକି ଫେରଉଛି।
ବର୍ତ୍ତମାନ ଆମେଣ୍ଡମେଣ୍ଟ ଆଣିଛନ୍ତି ଯେ 206 ଏକର ଜମି ବର୍ତ୍ତମାନ ଚାଷୀକି ଫେରାଯିବ। ଏହା ନିଶ୍ଚିତ ପକ୍ଷେ ଆମେ ସାଧୁବାଦ ଦେଉଛୁ ସରକାରଙ୍କୁ। ଏବେ ସରକାର ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଚାଷୀମାନଙ୍କ ପ୍ରତି ସେଇ ଯେଉଁ ସଜାଗ ହେବା କଥା ଧୀରେ ଧୀରେ ହେଇଛନ୍ତି ଏବଂ ଆମେ ଚାଷୀ ସଂଗଠନ ଯଦି ସରକାର ଦୁଇ ପଦ ଆଗକୁ ଆସିବ, ଆମେ ନିଶ୍ଚିତ ଚାରି ପଦ ଆଗକୁ ଯିବୁ ଏବଂ ସରକାରଙ୍କୁ ଧନ୍ୟବାଦ ଦେବୁ।
ଲୋକଙ୍କ ଜମି ନେଇ ଯେଉଁମାନେ ବର୍ଷ ବର୍ଷ ଧରି କୌଣସି ପ୍ରକଳ୍ପ କରୁନାହାନ୍ତି, ସେମାନଙ୍କ ଜମିକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଅଭିଯାନ ଆରମ୍ଭ କରିଛନ୍ତି, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।